ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆଜି ସନ୍ଧ୍ୟା 5ଟାରେ ସବୁ ଜାଗାରେ ପ୍ରଚାର ଶେଷ ହୋଇଛି। ବୁଧବାର ମହାରାଷ୍ଟ୍ର 288 ବିଧାନସଭା ଆସନ ପାଇଁ ଭୋଟିଂ ହେବ। 23 ନଭେମ୍ବର ଆସିବ ରେଜଲ୍ଟ। ପ୍ରଚାର ଶେଷ ଦିନରେ ସବୁ ଦଳର ପ୍ରାର୍ଥୀ ନିଜ ନିଜ ଅଞ୍ଚଳରେ ଜୋରଦାର ପ୍ରଚାର କରିଥିଲେ। ଅନେକ କାରଣରୁ ଏଥର ମହାରାଷ୍ଟ୍ର ନିର୍ବାଚନ ବିଶେଷ ମହତ୍ତ୍ୱ ରଖୁଛି। ରାଜ୍ୟରେ ଏଥର ଦୁଇ ପ୍ରମୁଖ ମେଣ୍ଟ ମହାୟୁତି ବନାମ ମହାବିକାଶ ଆଘାଡ଼ି ମଧ୍ୟରେ ବିଗ୍ ଫାଇଟ୍। ଅନ୍ୟପକ୍ଷରେ ତୃତୀୟ ମେଣ୍ଟ ଦୂରବୀକ୍ଷଣରେ ମଧ୍ୟ ନଜର ଆସୁନାହାନ୍ତି। ମହାରାଷ୍ଟ୍ର ଏଥର ନିର୍ବାଚନରେ କୌଣସି ଖାସ୍ ପ୍ରସଙ୍ଗ ନାହିଁ, ଯାହାକୁ ନେଇ ସବୁ ବିଧାନସଭା ଆସନରେ ପ୍ରଭାବ ରହିବ। ତଥାପି ବିଜେପି ପକ୍ଷରୁ ବଣ୍ଟେଙ୍ଗେ ତୋ କଟେଙ୍ଗେ ଓ ଏକ ହୋ ତୋ ସେଫ୍ ହୋ ନାରାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏ ନାରାକୁ ଏନ୍ଡିଏ ସହଯୋଗୀ ବିଶେଷ କରି ଅଜିତ ପାୱାର କ୍ୟାମ୍ପ ନାପସନ୍ଦ କରିଛି। ଏମିତି ନାରା ୟୁପିରେ ଚଳୁଥିବ, ମହାରାଷ୍ଟ୍ର ନୁହେଁ ବୋଲି ସଫା ସଫା କୁହାଯାଇଛି। ଅନ୍ୟପଟେ ବିଜେପିର ମଧ୍ୟ କିଛି ନେତା ଏ ନାରାକୁ ନେଇ ନିଜର ଆପତ୍ତି ଜଣାଇଛନ୍ତି, ଏହାକୁ ଗ୍ରହଣ କରୁନାହାନ୍ତି। ସେଭଳି ଏଥର ମହାରାଷ୍ଟ୍ର ଭୋଟର ସବୁ ଦଳର ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଅସଲ ଶିବସେନା, ନକଲି ଶିବସେନା, ଅସଲି ଏନ୍ସିପି, ନକଲି ଏନ୍ସିପି, ଅନେକ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଅଛି। ଆଉ ଏକ ବଡ଼ ଫ୍ୟାକ୍ଟର ହେଉଛି, ଏଥର ନିର୍ବାଚନରେ ପ୍ରାୟ ଅଧିକାଂଶ ଆସନରେ ବହୁ କୋଣୀୟ ମୁକାବିଲା ଦେଖିବାକୁ ମିଳିବ। ଦୁଇ ଶିବସେନା, ଦୁଇ ଏନ୍ସିପି ସହ ବିଜେପି, କଂଗ୍ରେସର ପ୍ରାର୍ଥୀ ମଇଦାନରେ। ଏମାନଙ୍କ ସହିତ ଦଳର ବିରୋଧୀ ପ୍ରାର୍ଥୀ ବି ଅନେକ ଆସନ ନିର୍ବାଚନ ଲଢୁଛନ୍ତି। ତେବେ କିଏ କେଉଁ ଆସନରୁ କେତେ ଭୋଟ କାଟିବ ସେ ନେଇ ଉଭୟ ମେଣ୍ଟର ନେତାଙ୍କ ଚିନ୍ତା ବଢ଼ିଯାଇଛି। ନିର୍ବାଚନ ପରେ କ୍ଷମତାକୁ କିଏ ଫେରିବ ସେ ନେଇ ଚର୍ଚ୍ଚା ବି ଜୋରଦାର ଅଛି। 2019 ପରେ ରାଜ୍ୟ ରାଜନୀତିରେ ଯେଉଁ ଘଟଣାକ୍ରମ ଘଟିଥିଲା, ସେଥିରୁ ଭୋଟର ଦେଖି ଚାହିଁ ଭୋଟ ଦେବେ। ଏଥିପାଇଁ ସେମାନଙ୍କ ପାଖରେ ବିକଳ୍ପ ରହିଛି, ବିକଳ୍ପ ଏବଂ ବିକଳ୍ପ ଅନେକ କିଛି ରହିଛି। କିନ୍ତୁ କଥା ହେଉଛି, ଯେଉଁ ଦ୍ୱନ୍ଦ୍ୱ ରହିଛି ଅସଲି ନକଲି ଭିତରେ, ତାହାକୁ ନେଇ କୋଉଠି ନା କୋଉଠି ଗୋଟେ ବଡ଼ କନଫ୍ୟୁଜନ ରହିଛି। ସେପଟେ ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ 12 ଜିଲ୍ଲାରେ 38 ଆସନ ପାଇଁ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ହେଭିୱେଟ୍ ନେତାଙ୍କ କଥା କହିଲେ ସିଏମ୍ ହେମନ୍ତ ସୋରେନ ଏବଂ ତାଙ୍କ ପରିବାର, ପୂର୍ବ ପ୍ରଧାନମନ୍ତ୍ରୀ ବାବୁଲାଲ ମାରାଣ୍ଡି, ଏଜେଏସ୍ୟୁର ପ୍ରମୁଖ ସୁଦେଶ ମାହାତୋ, ପୂର୍ବ ଡେପୁଟି ସିଏମ୍ ଷ୍ଟିଫେନ୍ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ଲୁଇସ୍ ମାରାଣ୍ଡି ସାମିଲ ଅଛନ୍ତି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଝାଡ଼ଖଣ୍ଡର ଯେଉଁ ଇକ୍ୱେସନ୍ ରହିଛି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନଭେମ୍ବର 20ରେ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଅଛି। ଝାଡ଼ଖଣ୍ଡରେ 12 ଜିଲ୍ଲାରେ 38 ଆସନରେ ଭୋଟିଂ ହେବ। 12 ଜିଲ୍ଲା 38 ଆସନ ପାଇଁ ଭୋଟିଂ ଅଛି। ମଇଦାନରେ 528 ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିବେ। ଅନେକ ହେଭିୱେଟ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତା ଭିତରେ ଧନବାଦ 6, ଗିରିଡି 6, ବୋକାରୋ 4, ଦୁମକାରେ 4 ଆସନ ରହିଛି। ଦେଓଘରରେ 3, ଗୋଣ୍ଡା 3, ପାକୁଡ଼ରେ 3, ସାହେବଗଞ୍ଜରେ 3 ଆସନ ରହିଛି। ଜାମତାରା 2, ରାଞ୍ଚି 2, ହଜାରିବାଗରେ ଗୋଟିଏ, ରାମଗଡ଼ରେ ଗୋଟିଏ ଆସନ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20 ଆସନରେ ଜେଏମ୍ଏମ୍, 13 ଆସନରେ କଂଗ୍ରେସ ନିଜର ପ୍ରାର୍ଥୀ ମଇଦାନକୁ ଉତାରିଛନ୍ତି। ବାକି ଆସନରେ ଇଣ୍ଡିଆ ମେଣ୍ଟର ସହଯୋଗୀ ନିର୍ବାଚନ ଲଢୁଛନ୍ତି। ତେଣୁ ଫାଇଟ୍ ଏଠି ଟିକେ ଭିନ୍ନ ପ୍ରକାର ରହିଛି। ଏନ୍ଡିଏ ମେଣ୍ଟରେ ବିଜେପି 38ରୁ 32 ଆସନରେ ପ୍ରାର୍ଥୀ ଉତାରି ସାରିଛି ଏବଂ ଏହା ଭିତରେ ବାକି 6 ଆସନରେ ଏଜେଏସ୍ୟୁ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଏବଂ ଏକୁ ଆଖି ଆଗରେ ରଖିଲେ 13 ନଭେମ୍ବର ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ଭୋଟିଂ ହେଇସାରିଥିଲା। ବର୍ତ୍ତମାନ ଆଗକୁ ଯେଉଁ ଭୋଟିଂ ଅଛି, 66.65% ଭୋଟିଂ ରେକର୍ଡ କରାଯାଇଥିଲା। 66.65 ମାନେ ବହୁତ ଭଲ ରେକର୍ଡ ଥିଲା। ଏବେ ଟିକେ ମହାରାଷ୍ଟ୍ରର ତଥ୍ୟ ଉପରେ ନଜର ପକାଇବା। ମହାରାଷ୍ଟ୍ର କ'ଣ ସ୍ଥିତି ରହିଛି? ମହାରାଷ୍ଟ୍ର ସ୍ଥିତି, ମହାରାଷ୍ଟ୍ରରେ ଆଜି ପ୍ରଚାର ସରିଛି, ଉଭୟ ଜାଗାରେ ପ୍ରଚାର ଶେଷ ହୋଇଛି ଆଜି। ମହାରାଷ୍ଟ୍ରର ଗଣିତ ଟିକେ ବୁଝିବା। 288 ଆସନ ପାଇଁ ମଇଦାନରେ 4140 ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି। ବୁଧବାର 7ଟାରୁ 6ଟା ପର୍ଯ୍ୟନ୍ତ ହେବ ମତଦାନ, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କିଛି ସମ୍ବେଦନଶୀଳ ଆସନରେ ମଧ୍ୟ ସନ୍ଧ୍ୟା 5ଟାରେ ମତଦାନ ହେବ, ସେତେବେଳେ ବନ୍ଦ ହେବ, ତାପରେ ହେବନି। ମହାୟୁତିରେ ବିଜେପି 143 ଆସନରେ ପ୍ରାର୍ଥୀ ଉତାରିଛି। ମହାୟୁତି ଗଠବନ୍ଧନରେ ଶିବସେନା ସିନ୍ଦେ 81, ଅଜିତ ପାୱାର ଏନ୍ସିପି 59ଟି ଆସନ ଲଢୁଛନ୍ତି। ଅନ୍ୟ ସହଯୋଗୀ 6ଟି ଆସନରେ ନିର୍ବାଚନ ଲଢୁଛନ୍ତି। ଏବଂ ୟା ଭିତରେ ମହାବିକାଶ ଅଘାଡ଼ିରେ କଂଗ୍ରେସ 101 ଆସନରେ ପ୍ରାର୍ଥୀ ଛିଡ଼ା କରିଛି। ମହାବିକାଶ ଅଘାଡ଼ି ସରକାରର ଶିବସେନା ଉଦ୍ଧବ ଗୋଷ୍ଠୀ 95, ଏନ୍ସିପି ଶରଦ ପାୱାର ଗୋଷ୍ଠୀ 86 ଜାଗାରେ ସେମାନେ ଲଢୁଛନ୍ତି, ପ୍ରାର୍ଥୀ ଦେଇଛନ୍ତି। ଅନ୍ୟ ସହଯୋଗୀ ଦଳ 6ଟି ଆସନ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାଗବଣ୍ଟା ଆସନର ଗଣିତ ଏଭଳି ଭାବେ କରାହେଇଛି। ତେବେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଥମି ସାରିଛି ପ୍ରଚାର। ଆସନ୍ତା 20 ତାରିଖରେ ମହାରାଷ୍ଟ୍ରର ମୋଟ 288 ଆସନ ଏବଂ ଝାଡ଼ଖଣ୍ଡର 38 ଆସନରେ ପଡ଼ିବ ଭୋଟ। ଆସନ୍ତା 23ରେ ଭୋଟ ଗଣତି ହେବ। ତେବେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱ ମହାୟୁତି ମେଣ୍ଟ, କଂଗ୍ରେସ ନେତୃତ୍ୱ ମହାବିକାଶ ଅଘାଡ଼ି ମଧ୍ୟରେ ଜୋରଦାର ଟକ୍କର। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରକୁ ହଟାଇବାକୁ ବିଜେପି ତାର ରଣନୀତି ଜୋରଦାର କରିଛି। ଦେଖନ୍ତୁ। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ପାଇଁ ପ୍ରଚାର ଶେଷ। ଶେଷ ଦିନରେ ଉଭୟ ରାଜ୍ୟରେ ବିଭିନ୍ନ ଦଳର ଦିଗ୍ଗଜ ନେତାଙ୍କ ପ୍ରଚାର। 20ରେ ମହାରାଷ୍ଟ୍ରର 288, ଝାଡ଼ଖଣ୍ଡର 38 ଆସନରେ ମତଦାନ। 23ରେ ସ୍ପଷ୍ଟ ହେବ ଦୁଇ ରାଜ୍ୟରେ କାହାର ହେବ ସରକାର।
24 ବର୍ଷର ରାଜ୍ୟ ଦେଖିସାରିଛି 13 ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ଏଯାଏ କୌଣସି ନିର୍ଦ୍ଦିଷ୍ଟ ଦଳକୁ ମିଳିନି ଏକକ ସଂଖ୍ୟାଗରିଷ୍ଠତା। ବାରମ୍ବାର ଅସ୍ଥିରତା, ରାଷ୍ଟ୍ରପତି ଶାସନ ଲାଗୁ ଭିତରେ 24 ନିର୍ବାଚନକୁ ନେଇ କିନ୍ତୁ ଝାଡ଼ଖଣ୍ଡବାସୀଙ୍କ ମନରେ ଅନେକ ଉତ୍କଣ୍ଠା। କ'ଣ ହେବ ଝାଡ଼ଖଣ୍ଡର ଫଳାଫଳ? ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ରିପିଟ୍ ହେବ କି? ହେମନ୍ତ ସରକାରଙ୍କ ଦୁର୍ନୀତି, ଆଦିବାସୀ ମାରଣ ଓ ବାଂଲାଦେଶ ଅନୁପ୍ରବେଶ ପ୍ରସଙ୍ଗକୁ ଭୋଟ ରୂପାନ୍ତରିତ କରି ବାଜି ମାରିବ କି ବିଜେପି ନେତୃତ୍ୱାଧୀନ ଏନ୍ଡିଏ? ଆସନ୍ତା 20ରେ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ପ୍ରଚାର ଶେଷ ଦିନରେ ଉଭୟ ବିଜେପି, ଜେଏମ୍ଏମ୍ ଓ କଂଗ୍ରେସର ବଡ଼ ବଡ଼ ନେତା ଝାଳବୁହା ପ୍ରଚାର କରିଛନ୍ତି।
जो ऐसा प्रश्रय देता हो घुसपैठियों को, लेकिन कांग्रेस, जेएमएम, आरजेडी इसी काम में लगी है। और दूसरी बात, ये भ्रष्ट और बेईमान सरकार हेमंत सोरेन की। मैं तो आश्चर्यचकित था, आज वो कहीं भी जाओ परेड में कॉलेज
ଶେଷ ଦିନରେ ଝାଡ଼ଖଣ୍ଡ ବିଜେପି ପ୍ରଭାରୀ ଶିବରାଜ ସିଂ ଚୌହାନ ସାହିବଗଞ୍ଜ, ପ୍ରଭାରୀ ହେମନ୍ତ ବିଶ୍ୱ ଶର୍ମା ରାଞ୍ଚିରେ ଓ ଚମ୍ପାଇ ସୋରେନ ଭଳି ନେତା ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ରାଞ୍ଚିରେ ସାମ୍ବାଦିକ ସମ୍ମିଳନୀ କରି ଏନ୍ଡିଏକୁ ଟାର୍ଗେଟ କରିଛନ୍ତି। ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଦେଓଘରରେ ଓ ତାଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଜେଏମ୍ଏମ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
झारखंड में हमारी स्ट्रैटेजी है, फाउंडेशन उसका, यहां भी हम जाति जनगणना करेंगे और यहां भी हम रिजर्वेशन को बढ़ाएंगे, इंक्रीज करेंगे। एसटी के रिजर्वेशन को 26% से 28%, एससी रिजर्वेशन 10% से 12, ओबीसी रिजर्वेशन 14% से 27%। हम ये कोशिश कर रहे हैं, बीजेपी के लोग इसको रोकते हैं, इसको रोक रहे हैं, इसको आगे नहीं जाने दे रहे हैं।
कोल्हान भी हम जीत गया, संताल परगना भी जीतेंगे हम लोग, पूरा झारखंड जीतेंगे हम लोग। आप जैसे जनसैलाब देख रहे हैं और यहाँ जो आज झारखंड संताल परगना धरती, सिद्धू कान्हू धरती में जो बांग्लादेशी घुसपैठ जो और यहाँ का आदिवासी का जनसंख्या जो घट गया, सबसे बड़ा मुद्दा है। सबसे पहले बांग्लादेशी घुसपैठ को उखाड़ के फेंकना है।
ये नफरत की पराकाष्ठा है। राहुल गांधी कहते हैं कि मैं मोहब्बत की दुकान चलाता हूं। मोहब्बत की दुकान की भाषा ये है कि जहरीला सांप है, भाजपा मार देना चाहिए। ये तो पराकाष्ठा है। नफरत से भरे लोग ये खुद देश में नफरत फैला रहे हैं।
ଶେଷ ଦିନରେ ମହାରାଷ୍ଟ୍ର ସାଙ୍ଗଲିରେ ନିର୍ବାଚନ ପ୍ରଚାର କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଓ ଆର୍ଏସ୍ଏସ୍କୁ ବିଷ ସହ ତୁଳନା କରିଛନ୍ତି ଖଡ଼ଗେ। ଶେଷ ଦିନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମୁମ୍ବାଇ ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମହାରାଷ୍ଟ୍ର ନିର୍ବାଚନ ଆଦର୍ଶକୁ ନେଇ ଲଢ଼ାଯାଉଥିବା କହିଛନ୍ତି ରାହୁଲ। ଏ ନିର୍ବାଚନ ଶିଳ୍ପପତି ବା ଅରବପତି ଭର୍ସେସ୍ 2 କୋଟି ଗରିବ ମହାରାଷ୍ଟ୍ରବାସୀ ଓ ଚାଷୀଙ୍କ ମଧ୍ୟରେ ଲଢ଼େଇ ବୋଲି କହିଛନ୍ତି ରାହୁଲ। ସାମ୍ବାଦିକ ସମ୍ମିଳନୀରେ ଅମ୍ବାନୀ, ଅଦାନୀ ଓ ବିଜେପି ସହ ସେମାନଙ୍କର ଘନିଷ୍ଠତାକୁ ସମାଲୋଚନା କରିଛନ୍ତି। ନବୀ ମୁମ୍ବାଇରେ ଆଜି ଜନସଭାକୁ ସମ୍ବୋଧନ ବେଳେ ମହାଆଘାଡ଼ି ମେଣ୍ଟକୁ ଟାର୍ଗେଟ କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। କଂଗ୍ରେସ ଓ ମହାଆଘାଡ଼ି ମେଣ୍ଟ ଧର୍ମକୁ ନେଇ ରାଜନୀତି, ବିଭାଜନ ରାଜନୀତି କରିବା ସହିତ ସମ୍ବିଧାନ ପ୍ରତିଷ୍ଠାତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ସମ୍ମାନ ଦେଉନଥିବା କହିଛନ୍ତି ନଡ୍ଡା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ଶେଷ ଦିନରେ ମହାରାଷ୍ଟ୍ରରେ ପ୍ରଚାର କରିଛନ୍ତି।
महाराष्ट्र का जो चुनाव है विचारधारा का चुनाव है और एक दो अरबपति और गरीबों के बीच में चुनाव है। अरबपति चाहते हैं कि मुंबई की जमीन उनके हाथ चले जाए।
चाहे हमारे मराठवाड़ा हो, सब क्षेत्र में मुझे महायुति की एक लहर दिख रही है और महायुति के पक्ष में लोगों ने विकास के लिए, कंटिन्यूटी के लिए और अपने भविष्य को उज्जवल रखने के लिए सब ने अपने महायुति को पूरा समर्थन देने का वातावरण बना हुआ है और सब समर्थन देने के लिए आतुर हैं, ऐसा मुझे दिख रहा है।
ना टेप रिकॉर्डर है, 2-3 नाम होते हैं, उन्हीं को वो रिपीट करते रहते हैं। और मैं तो आज कहूंगा कि ये बहुत ही निचले स्तर का प्रेस कॉन्फ्रेंस था। एक तथाकथित राष्ट्रीय पार्टी के तथाकथित उम्दा नेता द्वारा इस प्रकार का प्रेस कॉन्फ्रेंस और उसमें भी एक तिजोरी पकड़कर लाना और उसके इर्द गिर्द नाटक करना, यह राहुल गांधी और कांग्रेस पार्टी को शोभा नहीं देती।
ମରାଠା ମାନୁଷ ମହାରାଷ୍ଟ୍ର ଅସ୍ମିତା, ବିକାଶକୁ ନେଇ ମହାରାଷ୍ଟ୍ର ମହାୟୁତି ଭର୍ସେସ୍ ମହାଆଘାଡ଼ି ମେଣ୍ଟ ଜୋରଦାର ଲଢ଼େଇ ହେଉଛି। ଝାଡ଼ଖଣ୍ଡରେ ଦୁର୍ନୀତି, ଆଦିବାସୀ ମାରଣ, ବିକାଶ ଅନୁପ୍ରବେଶ ପ୍ରସଙ୍ଗରେ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ଟକ୍କର ଜୋରଦାର ହୋଇଛି। ତେଣୁ ଆସନ୍ତା 20ରେ ଦୁଇ ରାଜ୍ୟରେ ମତଦାନ ସହ 23ରେ ସ୍ପଷ୍ଟ ହେବ ଦୁଇ ରାଜ୍ୟରେ ସରକାର ଗଢ଼ିବ କିଏ। Bureau report, News 7। ରାଜନୈତିକ ଦୃଷ୍ଟିରୁ ଝାଡ଼ଖଣ୍ଡର ଛବି ଏକ ଅସ୍ଥିର ରାଜ୍ୟର। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କାହିଁକି କୁହାଯାଉଛି ଏହା ଏକ ଅସ୍ଥିର ରାଜ୍ୟର ଝଲକ, ଅସ୍ଥିର ରାଜ୍ୟର ଚିତ୍ର ପେଶ କରୁଛି। ତାର କାରଣ ହେଉଛି ଝାଡ଼ଖଣ୍ଡ ରାଜ୍ୟକୁ 24 ବର୍ଷ ପୂରିଛି ଏବଂ ଏ 24 ବର୍ଷ ଭିତରେ ରାଜ୍ୟ ଦେଖିସାରିଛି 13 ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କୁହାଯାଉଛି ରାଜନୈତିକ ଦୃଷ୍ଟିକୋଣରୁ ଏକ ଅସ୍ଥିର ରାଜ୍ୟ। ତିନିଥର ରାଷ୍ଟ୍ରପତି ଶାସନ ବି ଏଠି ଲାଗି ସାରିଛି, ଯେଉଁଥିପାଇଁ ଏ କଥା ସାମ୍ନାକୁ ଆସୁଛି। ସ୍ୱାଧୀନ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଆସନରେ ବସିବା ମଧ୍ୟ ରାଜ୍ୟ ଦେଖିଛି, କୌଣସି ଦଳ ପଟୁ ନୁହେଁ। ରାଜନୈତିକ ଦୃଷ୍ଟିରୁ ରାଜ୍ୟର ଛବି ଏକ ଅସ୍ଥିର ରାଜ୍ୟର ଏସବୁ ଘଟଣାକୁ ନେଇ ତିଆରି ହେଇଛି। ଅସ୍ଥିରତା ପଛର ବଡ଼ କାରଣ ବି ଅନେକ ଗୁଡ଼ିଏ ରହିଛି। ତା ଭିତରେ କିଛି ପ୍ରମୁଖ କାରଣ ଉପରେ ଯଦି ନଜର ପକାଇବା, ନିର୍ବାଚନରେ ଆଜି ପର୍ଯ୍ୟନ୍ତ କୌଣସି ଦଳକୁ ବହୁମତ ମିଳିପାରି ନାହିଁ, ସଂଖ୍ୟାଗରିଷ୍ଠତା କେହି ପାଇପାରି ନାହାନ୍ତି। ସବୁ ଦଳ ମ୍ୟାଜିକ୍ ଫିଗର 41ରୁ ପଛରେ ରହିଛନ୍ତି, ଫିଗର ଛୁଇଁ ପାରିନାହାନ୍ତି, ଗଠବନ୍ଧନ କରି ସରକାରକୁ ଆସିଛନ୍ତି। ଚାରୋଟି ନିର୍ବାଚନ ବିତିଗଲାଣି, ପଞ୍ଚମ ଥର ନିର୍ବାଚନ ହେଉଛି। 2014ରେ ବିଜେପି 37 ଆସନ ଜିତି ମ୍ୟାଜିକ୍ ଫିଗର ନିର୍ବାଚନ ନିର୍ବାଚିତ ହୋଇଥିଲା। ଝାଡ଼ଖଣ୍ଡ ନିର୍ବାଚନ ଇତିହାସରେ କୌଣସି ଦଳ ଏହା ଥିଲା ସର୍ବଶ୍ରେଷ୍ଠ ପ୍ରଦର୍ଶନ 2014ରେ। କେବଳ ଥରେ ଗୋଟିଏ ନିର୍ବାଚନ ଚାରି ଦଳ 10ରୁ ଅଧିକ ଆସନ ଜିତିଥିଲା। ତେଣୁ ଇଏ ହେଉଛି କଥା। 2009 ବିଧାନସଭା ନିର୍ବାଚନ ଜେଏମ୍ଏମ୍ ବିଜେପି 18 18 ଲେଖାଏଁ ଆସନ ଜିତିଥିଲେ। କଂଗ୍ରେସ 14, ଝାଡ଼ଖଣ୍ଡରେ ବିକାଶ ମୋର୍ଚ୍ଚା 11 ଆସନ ଜିତିଥିଲା, ଯେଉଁଥିପାଇଁ ଅସ୍ଥିର ସରକାର ଟ୍ୟାଗ ଲାଗିସାରିଛି। 2009 ପୂର୍ବରୁ କିମ୍ବା ପରେ ଆଉ ଏମିତି କେବେ ଦେଖିବାକୁ ମିଳିନାହିଁ ଘଟଣା। ଝାଡ଼ଖଣ୍ଡର ପୂର୍ବ ଟ୍ରେଣ୍ଡ ଦେଖି ସବୁ ଦଳ ସତର୍କ ହୋଇଯାଇଛନ୍ତି। ସମସ୍ତେ ନିଜ ଷ୍ଟ୍ରାଟେଜି ସେଇ ହିସାବରେ ପ୍ଲାନ୍ କରୁଛନ୍ତି, ସେଇ ହିସାବରେ ନିଜ ନିଜ ରଣନୀତି ସେଟ୍ କରୁଛନ୍ତି, ସେଇ ହିସାବରେ ଷ୍ଟ୍ରାଟେଜି ବନାଉଛନ୍ତି। କେମିତି ସରକାରକୁ ଆସିଲେ ଯଦି ଜିତୁଛନ୍ତି ତାହେଲେ କ'ଣ କ'ଣ କରାଯାଇପାରିବ, ଏସବୁକୁ ନେଇ ଆଲୋଚନା ଜାରି ରହିଛି।